ହାଇ ଫ୍ରେଣ୍ଡସ୍, ମୁଁ ଛାଡଖାଇରେ ଆଜି କ'ଣ ଲଞ୍ଚରେ ବନେଇଲି ସେୟାର କରିବାକୁ ଯାଉଛି। ଆଜି ମୁଁ ଚିକେନ୍ ବିରିୟାନୀ ବନେଇଛି ଆଉ ପ୍ରନ୍ ଫ୍ରାଏ ବନେଇଛି। ଚିକେନ୍ ବହୁତ ବଢ଼ିଆ ସିଝିଛି ଆଉ ରାଇସ୍ ବି ବହୁତ ଖିଲଖିଲା ହେଇଛି, ତ ମୋତେ ପରଫେକ୍ଟ ବିରିୟାନୀ ଲାଗିଲା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ପ୍ରନ୍ ଫ୍ରାଏ ଆଉ ବିରିୟାନୀ ବନଉଛି। ଫାର୍ଷ୍ଟ କଡ଼େଇରେ ମୁଁ ପିଆଜକୁ ଭଲସେ ଫ୍ରାଏ କରିଦେଇଛି ଆଉ ସେଇ କଡ଼େଇର ତେଲରେ ମୁଁ ତାପରେ ପ୍ରନ୍କୁ ଫ୍ରାଏ କରୁଛି। ପ୍ରନ୍କୁ ମୁଁ 30 ମିନିଟ୍ସ ପାଇଁ ମ୍ୟାରିନେସନ୍ରେ ରଖିଦେଇଥିଲି। ତାପରେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲି। ଦେଖନ୍ତୁ, ପ୍ରନ୍ ବହୁତ ହି ଟେଷ୍ଟି ହେଇଛି। ଇଏ ଗୋଟେ ପରଫେକ୍ଟ ଷ୍ଟାର୍ଟର ରେସିପି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପ୍ରନ୍ ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଉ ଫ୍ରେଣ୍ଡସ୍, ପ୍ରନ୍ ଫ୍ରାଏ ହେଲା ପରେ ମୁଁ ବିରିୟାନୀ କରିବା ଷ୍ଟାର୍ଟ କରିଛି। ଫର୍ଷ୍ଟ ମୁଁ ଚିକେନକୁ କଷା କରିବି, ତ ସେଇଥିପାଇଁ ପିଆଜ ଆଉ ତାପରେ ଟମାଟର, ତାପରେ ମସଲା ଦେଇକରି ଚିକେନକୁ ମୁଁ ଏବେ କଷି ଦେଉଛି ଭଲସେ। ତ ଚିକେନ୍ ଅଲମୋଷ୍ଟ ବିରିୟାନୀ ଦମ୍ ଲାଗିବା ପାଇଁ ରେଡ଼ି ହେଇଗଲା। ଏବେ ଗୋଟେ ହାଣ୍ଡିରେ ମୁଁ ଚିକେନକୁ ଫାର୍ଷ୍ଟ ପକାଇ ତାପରେ ପୁଦିନା ଆଉ ଧନିଆ ପତ୍ର ଦେଲି। ତାପରେ ରାଇସ୍ ଆଉ ଯେତିକି ବିରିୟାନୀର ଆଇଟମ୍ ଦେଇ ତାକୁ 10 ମିନିଟ୍ ପାଇଁ ଦମ୍ ମାରିଦେଲି। ଏବେ ଆମ ବିରିୟାନୀ ରେଡ଼ି ହେଇଯାଇଛି। ବିରିୟାନୀ ଏମିତି ସର୍ଟକଟ୍ରେ ବନେଇଲେ ବି ବହୁତ ଟେଷ୍ଟି ବନିଥାଏ ଆଉ ଟେଷ୍ଟ ବି ଅଲମୋଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ ଭଳିଆ ହିଁ ଥାଏ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆଉ କଲର୍ ଫ୍ଲେଭର୍ ବି ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୋର ଲଞ୍ଚ କି ଥାଲି ପସନ୍ଦ ଆସିଥିବ। ଆପଣ କ'ଣ ଛାଡ଼ଖାଇରେ ବନେଇଲେ, ଆପଣ କମେଣ୍ଟ ବକ୍ସରେ ମୋତେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ଆଉ ଫ୍ରେଣ୍ଡସ୍, ମୋର କୁକିଂ ଚ୍ୟାନେଲ୍ ବି ଅଛି, ଯେଉଁଟାର ନାଁ ହେଉଛି ଅଲକାନନ୍ଦା ସ୍ୱାଇଁ। ଆପଣ ସେଇଠି ଯାଇ ଭିଡ଼ିଓ ବି ଚେକ୍ କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏତିକିରେ ମୋ ଭିଡ଼ିଓକୁ ଏଣ୍ଡ କରୁଛି। See you in next videos. Thank you, bye.